ମାଗିଖିଆଙ୍କ ମାଗିଖିଆ, ସେ କୃଷ୍ଣ ପାତ୍ର ଏଟା ଗୋଟା ଅଲାଜୁକ ମନ୍ତ୍ରୀ। ଗୋଟା କାହିଁ ବାହାପିଆ ମିଛ କହୁଛ? ମୁଁ ଟ୍ରେନରେ ନେଇ ଆସିବି, ପ୍ଲେନରେ ନେଇ ଆସିବି, 5 ମାସ ଆଣି କହୁଛୁ। ଆଜି 60 ଟଙ୍କା। ଗରିବ ଲୋକ ବଞ୍ଚିବେ କେମିତି ଭାଇ? କୃଷ୍ଣ ପାତ୍ର କାହା ପାଖେ ହାତ ପତେଇବେ? ଯାହା ହାତରେ କାହାକୁ ହାତ ପତେଇଲେ ଆଳୁ ଆସିବ। ତମର ଆଳୁ ଅଛି ଓଡ଼ିଶାରେ? ଆମଦାନୀ କରିଛ? ମମତାକୁ ହାତ ନ ପତେଇଲେ ଆଉ କାହାକୁ ହାତ ପତେଇବ? ହାତ ପତେଇବା ତମର କ୍ୟାରେକ୍ଟର। ଏ 6 ମାସ ହେଲା ମନ୍ତ୍ରୀ ହେଲା, ଭାରି କାଢୁଆ ମନ୍ତ୍ରୀ, ଅଲାଜୁକ ମନ୍ତ୍ରୀ। ତୁରନ୍ତ ଯୋଉଠି ହଉ, ଆଜି କ'ଣ କହିଛ? ଟ୍ରେନରେ ଆଉଛି ଆଳୁ, ଆଣ ପାଇଁ 1000 ଟ୍ରକ୍ ଆସୁ, ଆମକୁ ଦିଅ ପାଇଁ। 30 ଟଙ୍କାରେ ଆଳୁ ଶଳା 60 ଟଙ୍କା ଆଜି, 60 ଟଙ୍କା ମୋହନ ମାଝି। ଗୋଟା ଗାଲୁଆ ମନ୍ତ୍ରୀ କି ମନ୍ତ୍ରୀ କରିଛ? ଗୋଟା ଅତି ବାହାଦୁରିଆ କୃଷ୍ଣ ପାତ୍ର। ଆଉ ଏମିତି ଯଦି କଥାବାର୍ତ୍ତା କରିବୁ, ରାସ୍ତା ଉପରେ ତୋ ସହିତ ସାକ୍ଷାତ ହବ ଏ କୃଷ୍ଣ ପାତ୍ର ସହିତ। ଯଦି ଗରିବ ଲୋକକୁ ଆଳୁ ତମେ ନ ଯୋଗେଇବ।